ନମସ୍କାର, ମୁଁ ସୁସ୍ମିତା, ଟେଷ୍ଟ ଫ୍ୟାକ୍ଟରୀରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆସନ୍ତୁ ଚିକେନରେ ଗୋଟେ କ୍ୱିକ୍ ଆଣ୍ଡ ଟେଷ୍ଟି ଆଇଟମ୍ ପ୍ରସ୍ତୁତ କରିବା, ଯେଉଁଟିର ନାଁ ହେଲା ଚିକେନ ଦୋ ପିଆଜା। ଖୁବ୍ କମ୍ ସମୟରେ କମ୍ ଇନଗ୍ରିଡ଼ିଏଣ୍ଟସରେ ଏଇ ଟେଷ୍ଟି ଆଇଟମ୍ଟି ପ୍ରସ୍ତୁତ ହୋଇଯିବ ଆଉ ପିଲାଠାରୁ ବଡ଼ ସମସ୍ତେ ନିଶ୍ଚୟ ପସନ୍ଦ କରିବେ। ରାଇସ୍ ହେଉ ବା ରୁଟି ପରଟା ହେଉ, ସବୁଥିରେ ଏନ୍ଜୟ କରିପାରିବେ। ପୂର୍ବରୁ ମୁଁ ଚିକେନର 5-6ଟି ରେସିପି ସେୟାର କରିଥିଲି, ତା'ର ଲିଙ୍କ୍ ଆପଣମାନେ ଡେସ୍କ୍ରିପସନ୍ ବକ୍ସରେ ପାଇଯିବେ। ରେସିପିଟି ପସନ୍ଦ ହେଲେ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିଦେବେ। ଆସନ୍ତୁ ତାହେଲେ ଦେଖିନେବା କ'ଣ କ'ଣ ଆବଶ୍ୟକ। ଏଇଠି ମୁଁ 350 ଗ୍ରାମ ଚିକେନ୍ ନେଇଛି, ଗୋଟିଏ ବଡ଼ ଟମାଟୋ କାଟି ରଖିଛି, ଗୋଟିଏ ବଡ଼ ପିଆଜ ସରୁ ସରୁ କାଟି ରଖିଛି, 1 ଟେବୁଲ୍ ସ୍ପୁନ୍ ଅଦା ରସୁଣ ଗ୍ରେଟ୍ କରି ରଖିଛି, ଗୋଟିଏ ପିଆଜ ଏଇଠି କାଟି ରଖିଛି, 1/4 କ୍ୟାପ୍ସିକମ୍ ସରୁ ସରୁ କାଟି ରଖିଛି ଆଉ 3 ଟି ସ୍ପୁନ୍ ଦହି ନେଇଛି। ବର୍ତ୍ତମାନ ଚିକେନକୁ ମ୍ୟାରିନେଟ୍ କରିଦେବା। ଅଦା ରସୁଣ ପେଷ୍ଟ ହାଫ୍ ପକାଇବା ଆଉ ଦହି 3 ଟି ସ୍ପୁନ୍ ପକାଇ ତାକୁ ଭଲ ଭାବରେ ମ୍ୟାରିନେଟ୍ କରିବା। ଅଧଘଣ୍ଟେ ଆମେ ତାକୁ ଛାଡ଼ିଦେବା। ବର୍ତ୍ତମାନ କରେଇରେ 2 ଚାମଚ, 2ରୁ 3 ଚାମଚ ତେଲ ଗରମ କରି ସେଥିରେ ଗୋଟା ଗରମ ମସଲା, ଡାଲଚିନି, ଗୁଜୁରାତି ଆଉ ଲବଙ୍ଗ ପକାଇଦେବା। ଟିକେ ଫୁଟି ଆସିଲେ ସେଥିରେ ଆମେ ହାଫ୍ ଚାମଚ ଜିରା ଦେବା। ତାପରେ କାଟି ରଖିଥିବା ପିଆଜକୁ ଦେଇଦେବା। ପିଆଜକୁ ଭଲ କରି ଟିକେ ଲାଲ ଲାଲ ହେବା ଯାଏଁ ଭାଜି ନେବା। ତାପରେ ବଳିଥିବା ଅଦା ରସୁଣ ଛେଚା ତାକୁ ମଧ୍ୟ ଦେଇଦେବା। ଅଦା ରସୁଣର କଞ୍ଚା ବାସ୍ନା ଯିବା ଯାଏଁ ତାକୁ ଆମେ ଟିକେ ଟିକେ ଭାଜି ନେବା। ଏଇ ଆଇଟମ୍ଟିରେ କିଛି ମସଲା ଗ୍ରାଇଣ୍ଡ କରିବାର ନାହିଁ, ବହୁତ ଜଲ୍ଦି ବି ହେଇଯିବ, ବହୁତ ଇଜି। ବର୍ତ୍ତମାନ ସେଇଥିରେ ମ୍ୟାରିନେଟ୍ ହୋଇ ରହିଥିବା ଚିକେନକୁ ପକାଇଦେବା। ତାକୁ ଭଲ ଭାବରେ ଓଲଟ ପାଲଟ କରିଦେବା। ଚିକେନ ପାଇଁ ଆବଶ୍ୟକ ପରିମାଣରେ ଲୁଣ ଦେଇଦେବା। ତାକୁ ଟିକେ ଟିକେ କଷି ନେଉଥିବା। ତାକୁ ଆମେ କଭର୍ କରି କରି କଷି ନେବା। କଭର୍ କଲା ପରେ ସେଥିରୁ ଚିକେନରୁ ପାଣି ବାହାରିବ। ସେ ପାଣି ମରିବା ଯାଏଁ ତାକୁ ଆମେ କଷି ନେବା। ବର୍ତ୍ତମାନ ଗୋଟେ ସ୍ପୁନ୍ ହଳଦୀ ପାଉଡ଼ର, ଗୋଟେ ସ୍ପୁନ୍ କାଶ୍ମୀରୀ ଚିଲି ପାଉଡ଼ର ଦେଇଦେବା। ସେଇଭଳି ତାକୁ ଆମେ କଷି ନେବା, ମଝିରେ ମଝିରେ କଭର୍ କରିଦେଉଥିବା। କଭର୍ କରି କରି ତାକୁ କଷି ନେଲେ ଚିକେନ୍ ବି ସିଝିଯିବ। ବର୍ତ୍ତମାନ ଧନିଆ ପାଉଡ଼ର ଗୋଟେ ଚାମଚ ଦେଇଦେବା। ବହୁତ ହେଲ୍ଦି ଆଇଟମ୍ଟେ। ଏବେ କାଟି ରଖିଥିବା ଟମାଟୋକୁ ଦେଇଦେବା। ତେଲର କ୍ୱାଣ୍ଟିଟି ବି ବହୁତ କମ୍ ଦିଆହେଇଛି, 2 ଚାମଚ ରିଫାଇନ୍ ତେଲରେ ହିଁ ପ୍ରସ୍ତୁତ ହେଇଯିବ। ଆପଣ ଇଚ୍ଛା କଲେ ସୋରିଷ ତେଲରେ ବି କରିପାରିବେ। ପାଣି ମରି ଆସିଲେ ସେଥିରେ ଅଳ୍ପ ଟିକିଏ ପାଣି ଦେଇ ତାକୁ ଆଉ କିଛି ସମୟ କଷି ନେବା।
ବର୍ତ୍ତମାନ ତାକୁ ସିଫ୍ଟ କରିନେବା, ସେପଟକୁ ରଖି ଗ୍ୟାସ୍ର ଫ୍ଲେମ୍ ଲୋ କରିଦେବା। ଏବେ ଆଉ ଗୋଟିଏ କରେଇରେ ଗୋଟିଏ ଚାମଚ ରିଫାଇନ୍ ତେଲ ଦେଲି। ସେଥିରେ କାଟି ରଖିଥିବା ପିଆଜକୁ ଦେଇଦେବା। ଚିକେନରେ ଟିକେ ଅଳ୍ପ ଟିକେ ପାଣି ଦେଇ ତାକୁ ଆମେ କଭର୍ କରି ସିଝିବାକୁ ଛାଡ଼ିବା। ଏପଟେ ସେଇ ସମୟ ଭିତରେ ଆମେ ପିଆଜ ଆଉ କ୍ୟାପ୍ସିକମ୍କୁ ମଧ୍ୟ ଟିକେ ଭାଜି ନେବା। ପିଆଜ ଟିକେ ସଫ୍ଟ ହେଇ ଆସିଲେ ସେଥିରେ କ୍ୟାପ୍ସିକମ୍ ଦେଇଦେବା। ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଭାଜି ନେବା। କ୍ୟାପ୍ସିକମ୍ରୁ ବାସ୍ନା ବାହାରି ଆସିଲେ ଆମେ ତାକୁ କାଢ଼ି ରଖିବା। ବର୍ତ୍ତମାନ ଚିକେନକୁ ଦେଖିବା। ଚିକେନରେ ଦେଇଥିବା ପାଣି ବି କମି ଆସିଲାଣି। ଏବେ ହାଫ୍ ସ୍ପୁନ୍ରୁ ଟିକେ କମ୍ ଚିନି ଦେଇଦେବା। ଗୋଟେ ଛୋଟ ଚାମଚରେ ଗୋଟେ ଚାମଚ ଗରମ ମସଲା ଦେଇଦେବା। ଅଳ୍ପ ଟିକେ ଲୁଣ ମଧ୍ୟ ଦେଇଦେବା। ଏବେ ଚିକେନରୁ ପାଣି ପୁରା ମରି ଆସିଲାଣି। ଚିକେନ ଭଲ ଭାବରେ ସିଝି ବି ଗଲାଣି। ବର୍ତ୍ତମାନ ସେଇଥିରେ ଭାଜି ରଖିଥିବା କ୍ୟାପ୍ସିକମ୍ ଆଉ ପିଆଜକୁ ଦେଇଦେବା। ତାକୁ ଭଲ ଭାବରେ ମିକ୍ସ କରିନେବା। ଟିକେ ସମୟ କଭର୍ କରିଦେବା, ତାହେଲେ ତା'ର ବାସ୍ନାଟା ଭଲରେ ଚିକେନରେ ପଶିଯିବ। ଏବେ ଅଲମୋଷ୍ଟ ରେଡ଼ି ହେଇ ଆସିଲାଣି। ଭଜା ପିଆଜ ଆଉ କ୍ୟାପ୍ସିକମ୍ ସହିତ ଭଲରେ ଆମେ କଷି ନେବା। ତାହେଲେ ତା'ର ବାସ୍ନାଟା ଭଲ ଭାବରେ ମିଶିଯିବ। ବର୍ତ୍ତମାନ ଗ୍ୟାସ୍ ଅଫ୍ କରିଦେବା। ରେଡ଼ି ହେଇଗଲା ଆମର ଚିକେନ ଦୋ ପିଆଜା। ଗରମ ଗରମ ଭାତ ହେଉ ବା ରୁଟି ପରଟା ହେଉ, ଆପଣମାନେ ଆରାମରେ ଏନ୍ଜୟ କରନ୍ତୁ।